70 ଟଙ୍କା ଯିବ କେଜି ହେଲେ ଯାହା ବି ହେଲେ 50ରୁ 60 ହଜାର ଟଙ୍କାର ଆମର ପ୍ରଫିଟ୍ ହେବ।
ଗୋଟିଏ ନୁହେଁ, ସୁଭଦ୍ରା ଟଙ୍କାରେ ଆରମ୍ଭ କରିଛନ୍ତି ଦୁଇଟି ଚାଷ। ମାଛ ଚାଷ ସହିତ ଆରମ୍ଭ କରିଛନ୍ତି ଗେଣ୍ଡୁ ଫୁଲ ଚାଷ। ହଁ ଆଜ୍ଞା, ଆମେ କହୁଛୁ ପୁରୀ ତନ୍ତିପାଟଣା ଗ୍ରାମର ସରିତା ପ୍ରଧାନଙ୍କ କଥା, ଯିଏକି ସୁଭଦ୍ରା ଟଙ୍କାରେ ଦୁଇ ଦୁଇଟି ଚାଷ ଆରମ୍ଭ କରି ସ୍ୱାବଲମ୍ବୀ ହେବାର ଆଶା ରଖିଛନ୍ତି। 5000 ଟଙ୍କାର ସ୍ୱଳ୍ପ ବ୍ୟୟ କରି ନିଜ ପୋଖରୀରେ ଛାଡ଼ିଛନ୍ତି 10 କୁଇଣ୍ଟାଲ ମାଛ ଯାଆଁଳା। ବଳକା ଟଙ୍କାରେ ବାଡ଼ିରେ ଚାଷ କରିଛନ୍ତି ଗେଣ୍ଡୁ।
ମୋ ନାଁ ସରିତା ପ୍ରଧାନ। ଆମର ଶାସନ ଦାମୋଦରପୁର ଜିପି। ଆମର ତ 5000 ଟଙ୍କା ଆସିଥିଲା। 5000 ଟଙ୍କାରେ ଯେଉଁ ମାଛ ଚାଷ, ମାଛ ଚାଷଠୁ ଲାଭଦାୟକ ଜିନିଷ କିଛି ନାହିଁ। ତେଣୁ ଆମେ ଯଦି ବି 3000 ଟଙ୍କାରେ ଯାହାଳ ଛାଡ଼ିବା, 3000 ଟଙ୍କାରେ ଯାଆଁଳ ଛାଡ଼ିଲେ ଆମର ଘରେ ଖାଦ୍ୟ ରହୁଛି। ଯେମିତି ଧାନ ରହୁଛି, ଧାନରୁ ଆମେ ଚାଉଳ ଗୁଣ୍ଡ କରି ଦେଇଦେବୁ, ଭାତ ରାନ୍ଧିକିରି ଦେଇଦେବୁ, କିମ୍ବା ଆମ ବାଇରେ ରହୁଛି ଦଳ ମଦରଙ୍ଗା, ତାକୁ କାଟିକି ଦେବୁ। ତେଣୁ ଆମର ଖାଦ୍ୟରେ ବେଶୀ ଖର୍ଚ୍ଚ ନାହିଁ। କିଛି ନହେଲେ ସେଇ ମାଛ ଚାଷରେ ଆମେ 6 ମାସରେ କାଢ଼ିଲେ ଆସିବୁ 50ରୁ 60 ହଜାର ଟଙ୍କା ଇନକମ୍ କରିପାରିବୁ।
ମାଛରେ କେତେ ଟଙ୍କା ଯାଆଁଳ ଛାଡ଼ିବାର ଖର୍ଚ୍ଚ କଲେ?
ଯାଆଁଳ ଆମର 1000 ଯାଆଁଳକୁ 3000 ଟଙ୍କା, ପର ପିସ୍ 3 ଟଙ୍କା ପଡ଼ିଲା। 3000 ଟଙ୍କା ଛାଡ଼ିଲେ ଆମର ଖାଦ୍ୟରେ ବେଶୀ ଖର୍ଚ୍ଚ ନାହିଁ। ଯେହେତୁ ଆମର ଧାନ ଚାଷ ହେଉଛି, ଘରେ ଧାନ ରହୁଛି, ଆମେ ଚାଉଳ ଗୁଣ୍ଡ କରି ଭାତ ରାନ୍ଧି ତାଙ୍କୁ ଖାଇବାକୁ ଦେଇଦେବୁ।
ତାର ପ୍ରକ୍ରିୟାଟା କ'ଣ? ତାଙ୍କୁ ପୋଖରୀରେ ଛାଡ଼ିବାଠୁ ନେଇକି ତାଙ୍କର ଦେଖାଶୁଣା କରିବା କେତେ?
ନା, ଯେହେତୁ ଇଏ ରୋହି ଭାକୁର ନୁହନ୍ତି, ଚାନ୍ଦି ରୂପଚାନ୍ଦି, ତାଙ୍କର ଦାୟିତ୍ୱ ସେତେ ନେବାକୁ ପଡ଼ିବନି। ଏମିତି ତ ଶୀତ ଆସିଲାଣି, ରୋହି ଭାକୁର ଛାଡ଼ି ହେବନି। ତେଣୁ ଆମେ ଚାନ୍ଦି ଛାଡ଼ିଲୁ। ଚାନ୍ଦି ଶୀଘ୍ର ବଢ଼ିବେ, ଖାଦ୍ୟ ବି ଅଧିକ ଖାଇବେ। ଖାଦ୍ୟ ଖାଇବା ଦ୍ୱାରା ସେ ଶୀଘ୍ର ବଢ଼ିଯିବେ। ତେଣୁ ଏଥିରେ ଟିକେ ଲାଭ ଅଧିକ ରହିବ। ରୋହି ଭାକୁରରେ ଟିକେ ଅଧିକ ଖର୍ଚ୍ଚ ରହିବ, ସେମାନଙ୍କୁ ଖାଦ୍ୟ ଦାୟିତ୍ୱ ନେବାକୁ ପଡ଼ିବ। ତେଣୁ ଚାନ୍ଦିରେ ସେତେ ଖର୍ଚ୍ଚ ନାହିଁ। 6 ମାସ ପରେ କାଢ଼ିଲା ପରେ ସେମାନେ କିଲୋରୁ 1.5 କିଲୋ ଭିତରେ ହେଇଯାଇଥିବେ। କିଲୋରୁ 1.5 କିଲୋ ହେଲେ ଆମର ତ 70 ଟଙ୍କା ଯିବ କେଜି ହେଲେ ଯାହା ବି ହେଲେ 50ରୁ 60 ହଜାର ଟଙ୍କାର ଆମର ପ୍ରଫିଟ୍ ହେବ।
ୟା ସହିତ ଆଉ କ'ଣ କଲେ ସୁଭଦ୍ରା ଯୋଜନା ଟଙ୍କାରେ?
ସୁଭଦ୍ରା ଟଙ୍କାରେ ମୁଁ ଗେଣ୍ଡୁ କିଛି ଲଗେଇଲିଣି। 1000 ଗେଣ୍ଡୁ ଆଣିଲି। 1000 ଗେଣ୍ଡୁରେ ବି ବେଶୀ ଖର୍ଚ୍ଚ ନାହିଁ। ସୁଭଦ୍ରା ଟଙ୍କାରେ 5000 ଟଙ୍କାରେ କରିହେବ, ଲାଇଭଲିହୁଡ଼ ଆକ୍ଟିଭିଟି କରିହେବ। କାହିଁକିନା ଗେଣ୍ଡୁରେ ବେଶୀ ଖର୍ଚ୍ଚ ନାହିଁ। ଗେଣ୍ଡୁ ଯଦି ଆପଣ 1000 ଆଣୁଛନ୍ତି ଚାରା, ତାହେଲେ ସେ 500 ଟଙ୍କାଟେ ନେବେ। 1000 ଚାରାକୁ 500 ଟଙ୍କା ନେବେ। ହଳ 300-400 ଟଙ୍କା ଯିବ। 1000 ଚାରା ନା, ଅଳ୍ପ ଜାଗା ଲଗେଇବେ। ତେଣୁ ଗେଣ୍ଡୁରେ ବେଶୀ ଖର୍ଚ୍ଚ ନାହିଁ। ଆମେ ଘରେ ତ ଅଛୁ, କୋଡ଼ା କୋଡ଼ି କରିଦେଉଛୁ, କୋଡ଼ା କୋଡ଼ି ପିଡ଼ିଆ ଦେଇଦେବୁ। ଆଉ ଆମର ଘରେ ବି ଖତ ରହୁଛି, କିଣିବାକୁ ପଡ଼ୁନି। ଦେଇଦେଲେ ସେ ଫଳିବ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଗକୁ ସୁଭଦ୍ରା ଯୋଜନା ଟଙ୍କାରେ କ'ଣ ବ୍ୟବସ୍ଥା କରିବେ ବୋଲି କିଛି କ'ଣ ଆଶା?
ଅଛି, ଆଗକୁ ଅଛି ସେଇ ମାଛ କିମ୍ବା ଏଇ ଲାଇଭଲିହୁଡ଼ ଆକ୍ଟିଭିଟି, କଦଳୀ ଆଉ ଟିକେ ଆଗକୁ ଅଧିକ କରିବାର ଇଚ୍ଛା ଅଛି। କରିହେବ, କିଛି ଅସୁବିଧା ନାହିଁ। ଯେଉଁମାନେ ବି ଭାବୁଛନ୍ତି କରିହେବନି, କରିହେବ, କିଛି ଅସୁବିଧା ନାହିଁ। 5000ରେ କିଛି କରିହେବ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।